ଆଦ୍ୟା, ତମେ ଦି ଜଣ ଯାକ ବହୁତ କିଛି ସହିସାରିଲଣି, କିନ୍ତୁ ଯାହା ବିତି ଯାଇଛି ତାକୁ କେବେ ବଦଳେଇ ହେବନି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ତମ ଦି ଜଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ହୃଦୟର କ୍ଷତ ଯେତେ ବି ଗଭୀର ହେଉନା କାହିଁକି, ଜୀବନ କାହା ପାଇଁ କେବେ ଅଟକି ଯିବନି। ନିଜ ପାଇଁ, ନିଜ ପରିବାରର ଖୁସି ପାଇଁ ତମେ ଦି ଜଣ ଯାକ ନିଜ ନିଜ ରାସ୍ତାରେ ଆଗେଇ ଯିବା ଉଚିତ। ମେଘା, ପୂଜା ପାଇଁ ସମୟ ହେଇଗଲାଣି, ଆମକୁ ଏବେ ଏଠୁ ଯିବା ଉଚିତ।
ଏବେ ତ ତତେ ପୁରା ଠିକ୍ ବୁଝା ପଡ଼ି ସାରିବଣି ଯେ ଏ ସମ୍ପର୍କରେ ତୋ ପାଇଁ ଆଉ କିଛି ବି ବାକି ନାହିଁ। ଏବେ ଏ ସମ୍ପର୍କ ତ କେବଳ ନାଁକୁ ମାତ୍ର ରହିଲା। ସେଥିପାଇଁ ହୋଲିକା ଦହନର ଶେଷ ନିଆଁ ଟିକେ ଲିଭିବା ପୂର୍ବରୁ ତୋର ଏ ସୁନ୍ଦର ହାତରେ ଏ ପେପରରେ ସୁନ୍ଦର ଦସ୍ତଖତଟେ କରିଦବୁ ଆଉ ଅଂଶକୁ ସବୁଦିନ ପାଇଁ ମୁକ୍ତ କରିଦବୁ।
ମୋ ଥରେ ତ ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର ଧାରଟେ ସିନ୍ଦୁର। ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ ଟଳମଳ ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ। ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା।
ଅଂଶ,
ଏ ସିନ୍ଦୁର ନୁହେଁ
ଆରେ ଏମିତି ଛିଡ଼ା ହେଇ ରହିଲୁ କାହିଁକି? ପୂଜା ପାଇଁ ଲେଟ୍ ହଉଛି, ଚାଲେ।
ଜନ୍ମ ଜନ୍ମ ପାଇଁ ଏ ତ ସମ୍ପର୍କର ଡୋର, ଆସୁ ଯେତେ ବର୍ଷା ଝଡ଼ ଲିଭିବନି ଏଇ ଗାର। ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ବାବା, ଦୀପ ଲଗେଇ ପୂଜା ଆରମ୍ଭ କରେ, ଯା। ହେ ହୋଲିକା ଦେବୀ, ଆମେ ଆମର ଭୁଲକୁ ଆପଣଙ୍କ ଅଗ୍ନିରେ ସମର୍ପିତ କରି ନିଜକୁ ଶୁଦ୍ଧି କରିବା ପାଇଁ ପ୍ରାର୍ଥନା କରୁଛୁ।
ଅଂଶ, ଆଜି ହୋଲିର ଏ ପବିତ୍ର ରଙ୍ଗ ଆମ ସମ୍ପର୍କରେ ଯଥେଷ୍ଟ ପ୍ରେମ ଆଉ ଶାନ୍ତି ଆଣିଦେବ।
ଅନି, ଆସ ବାବା, ଆସ।
ସବୁବେଳେ ସବୁ କଥାରେ ଅନି। କେବେ ଏ ଅନି ପାଖରୁ ମୁକ୍ତି ମିଳିବ କେଜାଣି?
ନେ ବାବା, ଧର, ପୂଜା କର।
ଚାଲ ବାବା, ଆଳତି କର।
ପାପା, ଆମେ ହୋଲିକା ଦହନ ପୂଜା କାହିଁକି କରୁଛେ?
ଏଇ ହୋଲିକା ଦହନରେ ଆମେ ହୋଲିକା ଦେବୀଙ୍କୁ ପୂଜା କରି ଆମେ ଆମ ଭିତରେ ଥିବା ସବୁ ଭୁଲ ଆଉ ସବୁ ଖରାପ ଗୁଣକୁ ଅଗ୍ନିଙ୍କ ପାଖରେ ସମର୍ପିତ କରିଦେଉଛେ। ତାହେଲେ ଯାଇ ଆମ ଜୀବନରେ ସବୁବେଳେ ସୁଖ ଶାନ୍ତି ବିରାଜମାନ କରିବ। ବୁଝିପାରିଲୁ?
କିନ୍ତୁ ପାପା, ଆନ୍ୟା ତ ପୂଜା କରୁନି। କିନ୍ତୁ ତାକୁ ବି ପୂଜା କରିବା ପାଇଁ ଡାକ ନା।
ତୁ ପୂଜା କର।
ହେ ପ୍ରଭୁ, ଆଜି ମୁଁ ମୋ ଜୀବନର ଏମିତି ଗୋଟେ ମୋଡ଼ରେ ଆସି ଠିଆ ହେଇଛି ଯୋଉଠିକି ଆଗକୁ କେବଳ ଅନ୍ଧାର ଆଉ ଅନ୍ଧାର। ମନ ଭିତରେ କେମିତି ଗୋଟେ ଅଜଣା ଆତଙ୍କ ଆସୁଛି ପ୍ରଭୁ। ନା ଆଗକୁ କୌଣସି ରାସ୍ତା ଦେଖାଯାଉଛି, ନା କୌଣସି ଲକ୍ଷ୍ୟ। ଅଂଶ ତ ମୋ କଥା ବିଶ୍ୱାସ ବି କରୁନାହାନ୍ତି। ଯୋଉ ସମ୍ପର୍କକୁ ଆମେ ଏତେ କଷ୍ଟରେ ତିଆରି କରିଥିଲୁ, ସିଏ ବାସ୍ କେବଳ ଗୋଟିଏ ମୁହୂର୍ତ୍ତରେ ହିଁ ମାଟିରେ ମିଶିଗଲା। ମୁଁ ଜାଣିଛି ପ୍ରଭୁ, ଏ କ୍ଷତ ମୋ ଜୀବନରେ ଆଉ କେବେ ବି ପୂରଣ ହବନି, କିନ୍ତୁ ଆମ ସମ୍ପର୍କକୁ ଯୋଉ ଶେଷ ଖିଅ ଟିକକ ବି ଯୋଡ଼ି ରଖିଥିଲା, ସେଇ ଶେଷ ଖିଅ ଟିକକ ବି ଆଜି ଛିଡ଼ିଗଲା ପ୍ରଭୁ।
ଯା ହଉ, ଆଜି ଏତେ ଦିନ ପରେ ଅଂଶ ଆଉ ମଲ୍ଲିକା ଦି ଜଣ ଯାକ ଏକାଠି ପରସ୍ପର ପାଖରେ ଠିଆ ହେଇଥିବାର ଦେଖି ବହୁତ ଖୁସି ଲାଗୁଛି। ହେ ଦେବୀ ମା, ମଲ୍ଲିକା ସାଙ୍ଗରେ ଆଜିଠୁ ମୋ ପୁଅ ଜୀବନର ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ତାକୁ ଆଶୀର୍ବାଦ ଦିଅ ଦେବୀ ମା, ସେ ଦି ଜଣଙ୍କ ଜୀବନ ହସ ଖୁସିରେ ପୂରି ଉଠୁ। ହେ ପ୍ରଭୁ, ଅଂଶ ଜୀବନର ନିର୍ଣ୍ଣୟ ମୁଁ ସବୁବେଳେ ତମରି ଉପରେ ଛାଡ଼ି ଆସିଛି, ଆଉ ଆଜି ବି ମୁଁ ତମରି ଉପରେ ଛାଡ଼ୁଛି। ଯାହା ତା ପାଇଁ ଠିକ୍, ତମେ ତା ସାଙ୍ଗରେ ସେଇଆ ହିଁ କର ପ୍ରଭୁ। ଆଉ ମୋ ପୁଅକୁ ଠିକ୍ ରାସ୍ତା ଦେଖାଅ। ମୋ ପୁଅ ଯେମିତି ତା ସ୍ତ୍ରୀକୁ ନେଇ ଖୁସିରେ ରହୁ, ଖୁସିରେ ଘର ସଂସାର କରୁ। ମୋର ଏତିକି କାମନା ତମ ପାଖରେ ପ୍ରଭୁ, ଏତିକି ହିଁ କାମନା।
ଆଜି ମୁଁ ବହୁତ ଖୁସି ଦେବୀ ମା। ତମରି ଆଶୀର୍ବାଦରୁ ମୋ ଜୀବନ ଆଜି ଖୁସିରେ ଭରି ଯାଇଛି। ମୋ ସ୍ୱାମୀ ଆଉ ମୋ ପୁଅ ଅନି ମୋ ସାଙ୍ଗରେ ଅଛନ୍ତି। ଏବେ ମତେ ଆଉ ତମ ପାଖରୁ କିଛି ଦରକାର ନାହିଁ।
ପ୍ରଭୁ, ଆଜି ଏ ଡିଭୋର୍ସ ପେପର ମୋ ସାମ୍ନାରେ ପଡ଼ି ରହିଛି, କିନ୍ତୁ ମୋ ମନ ଭିତରେ ଅନେକ ଆଶା, ଆଶଙ୍କା ଆଉ ଦ୍ୱନ୍ଦ୍ୱର ଉତ୍ତାଳ ତରଙ୍ଗ ମଥା ପିଟି ପିଟି ମତେ ଅଣନିଶ୍ୱାସୀ କରିଦଉଛନ୍ତି। ହଂସ ତ ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ, କିନ୍ତୁ ମୁଁ କଣ କରିବି ପ୍ରଭୁ?
ମୁଁ କି ନିଷ୍ପତ୍ତି ଶୁଣେଇବି? ମୋ ଖୁସି ସମୟରେ ଆଉ ମୋ ବିପଦ ସମୟରେ ତମେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇ ଆସିଛ ପ୍ରଭୁ। ଆଜି ଯେତେବେଳେ ମୁଁ ମୋ ଜୀବନର ଗୋଟେ ଏତେ ବଡ଼ ନିର୍ଣ୍ଣାୟକ ମୋଡ଼ରେ ଆସି ଠିଆ ହେଇଛି, ମତେ ଏକା କରିଦିଅନି ପ୍ରଭୁ, ମୋ ସାଙ୍ଗରେ ଠିଆ ହୁଅ। ମୋ ହାତରେ ହାତ ଦେଇ ମତେ ଏତେ ଶକ୍ତିଶାଳୀ କରିଦିଅ ଯେ ମୁଁ ଯେମିତି ଭୁଲ ଆଉ ଠିକର ରାସ୍ତାକୁ ବୁଝିପାରିବି। ଅନି, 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 କିଛି ହବନି ବାବା ତୋର। ମୋ ବାବାଟା ବା, ହାତ ଛାଡ଼ିଦେ ବାବା।
ଆନ୍ୟା, ଆନ୍ୟା,
କଣ ହେଲା ଅଙ୍କଲ?
କିଛି ନାହିଁ ମାମା, ବାସ୍ ଟିକେ ପଛେଇକି ଠିଆ ହ, ନହେଲେ ନିଆଁ ତୋ ଦେହରେ ଲାଗିଯାଇପାରେ।
ଠିକ ଅଛି ଅଙ୍କଲ। ଚାଲ ଆମେ ଖେଳିବାକୁ ଯିବା। ଚାଲ।
ଯାହା ହଉ, ବିଚାରୀ ବଞ୍ଚିଗଲା, ନହେଲେ ତ ତା ପାଦ ପୁରା ନିଆଁ ଉପରେ ପକେଇ ସାରିଥିଲା।
ଯେତେ
ସ୍ନେହ ଦେଖେଇବାର ଅଛି ଦେଖେଇ ନିଅ ଅଂଶ। ଆଉ ବାସ୍ କିଛି ମୁହୂର୍ତ୍ତର କଥା। ମୋ ରାସ୍ତାରେ ଯୋଉ ଦିଟା କଣ୍ଟା ଥିଲେ, ଅନି ଆଉ ଆଦ୍ୟା, ସେଥିରୁ ଆଦ୍ୟା ଆଜି ସବୁଦିନ ପାଇଁ ଚାଲିଯିବ। ଆଉ ତାପରେ ଅନିକୁ ବି ମୁଁ ଖୁବ୍ ସହଜରେ ମୋ ରାସ୍ତାରୁ ହଟେଇ ଦେବି। ତାପରେ ଅଂଶଙ୍କ ପାଖରେ କେବଳ ମୁଁ ରହିବି, କେବଳ ମୁଁ, ସବୁଦିନ ପାଇଁ ନିଷ୍କଣ୍ଟକ ହେଇ। କରିଦେଲୁ ସାଇନ୍ ଆଦ୍ୟା? ଦେ। ଇଏ କଣ? ତୁ ଏଥିରେ ସାଇନ୍ କରିନୁ କାହିଁକି?
ମୁଁ ସାଇନ୍ କରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।